ଚଇତି ପର୍ବ ଓ ପଲ୍ଲୀଶ୍ରୀ ମେଳାର ବିଗୁଲ ବାଜିଲା। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଗଣପର୍ବ ଚଇତି ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପୂର୍ବ ପ୍ରସ୍ତୁତି ଆଲୋଚନା ବୈଠକ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବିଧାୟକ ଆପାଲ ସ୍ୱାମୀ କାଡ୍ରାକା, ପୌର ପରିଷଦ ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଜେନା, ଗୁଣୁପୁର ଜିଲ୍ଲାପାଳ ଦୁଧଲା ଅଭିଷେକ, ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ବୁଦ୍ଧିଜୀବୀଙ୍କ ମତାମତ ଅନୁଯାୟୀ ଡିସେମ୍ବର ମାସ 2 ତାରିଖ ଦିନ କାଶୀପୁର ବ୍ଲକର ମାଣିକେଶ୍ୱରୀ ମନ୍ଦିରରୁ ଶୁଭାରମ୍ଭ କରାଯିବ। ମନ୍ଦିରରୁ ଆଜ୍ଞାମାଳ ଓ କଳସ ଯାତ୍ରା ଆଣି ଚଇତି ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଆୟୋଜନ କରାଯିବ ବୋଲି ସର୍ବସମ୍ମତିରେ ସ୍ଥିର କରାଯାଇଥିଲା। ଆଦିବାସୀଙ୍କ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ଚଇତି ମହୋତ୍ସବ ପାଳନ କରିବାକୁ ସ୍ଥିର କରାଯାଇଛି। ରାୟଗଡ଼ା ସହରରେ ଜିଲ୍ଲାସ୍ତରୀୟ ଚଇତି ଲୋକ ମହୋତ୍ସବ ଡିସେମ୍ବର ମାସ 26ରୁ ଆରମ୍ଭ ହୋଇ ଉଦଯାପନୀ ଉତ୍ସବ 30 ତାରିଖ ଦିନ ପର୍ଯ୍ୟନ୍ତ ଜିସିଡି ପଡ଼ିଆରେ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ଉତ୍ସବର ଅଂଶ ସ୍ୱରୂପ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ଆଲୋଚନା କାର୍ଯ୍ୟକ୍ରମ ଅବସରରେ ସହରର ବହୁ ସଂଖ୍ୟାର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ରହିଥିଲା ମୁଖ୍ୟ ଆକର୍ଷଣ ଆଦିବାସୀମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି ଚୈତି ଉତ୍ସବରେ, ଆଉ ଆପଣ ମଧ୍ୟ ଯୋଗଦାନ କରିଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆଜି ଚୈତି ମହାଉତ୍ସବ 2025 ପ୍ରସ୍ତୁତି ବୈଠକ ହେଇଥିଲା। ଏଠି ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଆମର ରାଜନେତା ଏବଂ ରାୟଗଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ଗଣ ବ୍ୟକ୍ତିମାନେ ଏଠି ଯୋଗ ଦେଇଥିଲେ। ଏବଂ ଏହା ହେଉଛି, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଗୋଟେ ଆଦିବାସୀ କଳା ଏବଂ ଆଦିବାସୀ ଲୋକାୟତ ପ୍ରତିଭାମାନଙ୍କୁ ପରିବେଷଣ କରିବା ପାଇଁ ବୋଲିକି ଏହି ଚୈତିଟା। ସେଥିପାଇଁ ଏଇଠି ଜଷ୍ଟ ବୈଠକରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ତାର ପ୍ରତି ସବୁ ସ୍ଥିର କରାଯିବ ଏବଂ ଏଇଠି ମଧ୍ୟ ଆଦିବାସୀ ଲୋକଙ୍କ ପ୍ରତି ଅଧିକା ଧ୍ୟାନ ଦିଆଯିବ ବୋଲିକି ଜିଲ୍ଲା ପ୍ରଶାସନ ମଧ୍ୟ ଡିସ୍କସନ୍ କରୁଥିଲୁ।
କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ହେବ?
ଏବଂ ଏଇଟା ହେଉଛି ଡିସେମ୍ବର ମାନେ ବ୍ଲକ ସ୍ତରୀୟ ହେଉଛି ଡିସେମ୍ବର 2ରୁ ଏବଂ ମେନ୍ ଚୈତି ସେଇଟା ହେଉଛି ଡିସେମ୍ବର 25ରୁ 26ରୁ 30 ତାରିଖ ଯାଏ।
ଆଜି ପ୍ରସ୍ତୁତି ବୈଠକ ହେଇଛି। ତା ଅନୁସାରେ 26ରୁ 30 ଡିସେମ୍ବର ଜିଲ୍ଲାସ୍ତରୀୟ ଚୈତି ପାଳନ ହେବ। ସେମ୍ ଜିସିଡି ଗ୍ରାଉଣ୍ଡରେ ତାର ସ୍ଥିରତା ସ୍ଥିର ହେଇଛି। ଆମର ଯେଉଁ କଲଶ ଯାତ୍ରା ଷ୍ଟାର୍ଟ ହେବ ଚୈତିରେ, ସେଟା 2 ଡିସେମ୍ବରକୁ ମଙ୍ଗଳବାର ଦିନ ଷ୍ଟାର୍ଟ ହେବ। ମା ମାଣିକେଶ୍ୱରୀ ମନ୍ଦିର ଅଛି କାଶୀପୁରରେ, ସେଥିରେ ଆରମ୍ଭ ହେବ। ତାପରେ 3 ତାରିଖରୁ 15-16 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ ସ୍ତରୀୟ ଚୈତି, ସେ ସବୁ ବିଡ଼ିଓଜ ଆଉ ତାଙ୍କର ଚେୟାରପର୍ସନ ସବୁ ମିଶିକରି ସ୍ଥିର କରିବେ। 20, 21, 22 ଆଖାପାଖିରେ ସବ୍ ଡିଭିଜନ ଲେଭେଲ ହିସାବରେ ଗୁଣପୁରରେ ସେଟା ଚୈତି ହେବ। ଆଉ 26ରୁ 30 ଡିସେମ୍ବରରେ ଆମର ରାୟଗଡ଼ା ମେନ୍ ହେଡ଼କ୍ୱାର୍ଟରରେ ଚୈତି ହେବ। ସବୁ କମିଟିଜ୍ର ସେଟିଂ ଅପ୍ ହେଇଯାଇଛି। କଲଚରାଲ ଟ୍ରୁପ୍ କେମିତି ଡାକିବା, ତାର ପରିଚାଳନା କେମିତି କରିବା, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଆଲୋଚନା କେମିତି କରିବା, ତାକୁ ରଖାହେଉଛି। କମିଟିଜ୍ ଏବେ ୱିଦିନ୍ ୱାନ୍ ୱିକ୍ ଆମେ ଆପ୍ଲାଏ କରିବା ପାଇଁ କହୁଛୁ। କମିଟି ସବୁ ସେଟଅପ୍ ହେବ, ତା ଅନୁସାରେ ସବୁ ଚୈତିର ପ୍ରସ୍ତୁତି ଆହୁରି ଆଗକୁ କେମିତି ନେବା, ତା ଉପରେ ଆମେ ଚିନ୍ତା କରିବା।
ସାର୍, କିଛି ମୁଖ୍ୟ ଆକର୍ଷଣ, ବାହାରୁ କିଛି କଳାକାର?
ତାପରେ ସ୍ଥିର ହେବ। କଲଚରାଲ କମିଟି ଟିକେ ବସିବ, ତା ଅନୁସାରେ କାହାକୁ ବାହାର ବଡ଼ କଳାକାରକୁ ଡାକିବାର କ'ଣ ନାହିଁ, ସେଟା ସ୍ଥିର କଲା ପରେ ଆମେ ଜଣାଇବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।